ସରିଆସୁଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏବେ ସିଏଚ୍ସି ଏବଂ ପିଏଚ୍ସିରେ କେବଳ ସୋମ, ଗୁରୁ ଏବଂ ଶନିବାର ହେବ ଟିକାକରଣ। ହେଲେ ମେଡିକାଲ କଲେଜରେ ଛୁଟି ଦିନ ଛାଡ଼ିଲେ ସବୁଦିନ ଟିକା ଦିଆଯିବ। ସପ୍ତାହେ ଭିତରେ ରାଜ୍ୟକୁ କୋଭାକ୍ସିନ୍ର ପ୍ରାୟ 1.5 ଲକ୍ଷ ଡୋଜ୍ ମଧ୍ୟ ଆସିବ।
ସଫଳତାର ସହ ଚାଲିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ହେଲେ ଏବେ ସିଏଚ୍ସି ଓ ପିଏଚ୍ସି ଗୁଡ଼ିକରେ 3 ଦିନ ଟିକା ଦିଆଯିବ। ସିଏଚ୍ସି ଓ ପିଏଚ୍ସିରେ କେବଳ ସୋମ, ଗୁରୁ ଓ ଶନିବାର ଟିକାକରଣ ହେବ। ଅର୍ଥାତ୍ ମଙ୍ଗଳ, ବୁଧ, ଶୁକ୍ର ଓ ରବିବାର ବନ୍ଦ ରହିବ ଟିକାକରଣ। ହେଲେ ମେଡିକାଲ କଲେଜ ଗୁଡ଼ିକରେ ଛୁଟି ଦିନ ଛାଡ଼ି ସବୁଦିନ ଟିକା ଦିଆଯିବ। ସେପଟେ ରାଜ୍ୟକୁ ସପ୍ତାହକ ଭିତରେ ଆସିବ କୋଭାକ୍ସିନ୍ର 1,49,760 ଡୋଜ୍। କେବଳ ଭୁବନେଶ୍ୱରରେ ଦିଆଯିବ କୋଭାକ୍ସିନ୍ ଟିକା। ରାଜ୍ୟରେ 16ରୁ 21 ତାରିଖ ଭିତରେ 1,13,623 ଜଣଙ୍କୁ ଟିକା ଦିଆଯାଇଛି। 20ଟି ଜିଲ୍ଲାରେ ଶତ ପ୍ରତିଶତରୁ ଅଧିକ ହୋଇଛି ଟିକାକରଣ। ଶୁକ୍ରବାର 100ଟି ସେସନରେ 13,000ରୁ ଅଧିକ ଜଣଙ୍କୁ ଟିକା ଦେବା ବ୍ୟବସ୍ଥା ହୋଇଛି। ଗୁରୁବାର ଟିକା ନେବା ପରେ ବରଗଡ଼ ଜିଲ୍ଲାର ଦୁଇ ଜଣ, ଜଗତସିଂହପୁର ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରେ ଦେଖାଯାଇଥିଲା ପାର୍ଶ୍ୱ ପ୍ରତିକ୍ରିୟା।
1,49,760 doses of Covaxin ଆମର ରାଜ୍ୟକୁ ଏ ସପ୍ତାହ ଭିତରେ ଆସିବ। ଯେଉଁଠି ଆମର ରୁଟିନ୍ କାର୍ଯ୍ୟକ୍ରମ ନାହିଁ, ଯେଉଁଟା field work like medical college ଏବଂ ପ୍ରାଇଭେଟ୍ ହସ୍ପିଟାଲ, ସେଗୁଡ଼ାକରେ ଆମର ରୁଟିନ୍ କାର୍ଯ୍ୟକ୍ରମ ଫିଲ୍ଡ ଲେଭେଲ କାମ ନାହିଁ, ସେଗୁଡ଼ାକରେ ଆମେ ପ୍ରାୟ ଅଧିକାଂଶ ଦିନ ଟୀକାକରଣ କରୁଛୁ। କିନ୍ତୁ ଆମର ଯେଉଁ ପେରିଫେରିରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ ଭିଏଚ୍ଏନ୍ଡି କାର୍ଯ୍ୟକ୍ରମ ଏସବୁ ରହୁଛି, ସେଇଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ।
ଜିଲ୍ଲା ସ୍ତରରେ ଠିକ୍ଠାକ୍ ଚାଲିଛି ଟିକାକରଣ। ବିଶେଷ କରି ପାର୍ଶ୍ୱ ପ୍ରତିକ୍ରିୟା କେସ୍ ନଗଣ୍ୟ ଥିବାରୁ ସ୍ୱାସ୍ଥ୍ୟକର୍ମୀ ବିନା ଭୟରେ ଟିକା ଦେଉଛନ୍ତି। ତେଣୁ ଅଧିକାଂଶ ଜିଲ୍ଲାରେ ଟିକାକରଣ ଟାର୍ଗେଟ ଶତ ପ୍ରତିଶତରୁ ଅଧିକ ରହିଛି। ଜିଲ୍ଲାରେ 25 ତାରିଖ ସୁଦ୍ଧା ସବୁ ପଞ୍ଜୀକୃତ ଲୋକଙ୍କୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସେସନରେ ଟିକା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ।
ଆଜି ଆମର ବଣ୍ଡାସାହି ସିଏଚ୍ସିର ସେସନର ଥାର୍ଡ଼ ଦିନ। ଆମର ଏହି ସେସନରେ ଟୋଟାଲ ଟାର୍ଗେଟ୍ କରାହେଇଥିଲା 410 ଜଣ ବେନିଫିସିଆରୀ। ଫାଷ୍ଟ 19 ତାରିଖରେ ନେଇଥିଲେ 100 ଜଣ, ଗତକାଲି ନେଇଥିଲେ 83, ଆଜି ଏପର୍ଯ୍ୟନ୍ତ ନେଇଛନ୍ତି 101 ଜଣ। ଆଉ ରେଷ୍ଟ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ 25 ତାରିଖ ଦିନ ଭ୍ୟାକ୍ସିନେଟ୍ କରିବୁ।
ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ଟିକା ନେବେ। ଏହାସହ 50 ବର୍ଷ ଟପିଥିଲେ ସାଂସଦ ଓ ବିଧାୟକଙ୍କୁ ମଧ୍ୟ ଦିଆଯିବ ଭ୍ୟାକ୍ସିନ୍। ଜଗତସିଂହପୁର ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।